Welcome friends, ମୁଁ ସୁନାଧର ମୁଦଲି, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଆଉ ଏକ ନୂଆ ଟପିକ୍ ଉପରେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ୟୁଟ୍ୟୁବ୍ ଉପରେ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଯେଉଁ ୟୁଟ୍ୟୁବ୍ ପ୍ଲେଲିଷ୍ଟ ଗୁଡ଼ିକ ବିଷୟରେ କହିଥିଲି, ସେଥିରେ ଆପଣଙ୍କର କମ୍ୟୁନିଟି ଗାଇଡ଼ଲାଇନ୍ସ ଉପରେ କିଛି ବି କମ୍ୟୁନିଟି ଗାଇଡ଼ଲାଇନ୍ସ ଆସିଲେ କିମ୍ବା ଷ୍ଟ୍ରାଇକ୍ ଆସିଲେ କେମିତି ଆମେ ଦେଖିବା, କେମିତି ରିମୁଭ୍ କରିବା, ସେଇଟା ମୋତେ ଫାଇନାଲି ଆଜି ମୋତେ ଏଇ ଭିଡ଼ିଓ, ମୁଁ ଗୋଟିଏ ଭିଡ଼ିଓ ଫିଲ୍ମୋରା ଉପରେ ମୁଁ କରିଥିଲି, ସେଇ ଭିଡ଼ିଓକୁ ଆଜି ଅଲରେଡ଼ି ମୋତେ ଷ୍ଟ୍ରାଇକ୍ ଆସିଯାଇଛି। ତ କେମିତି ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରିବ, କେମିତି ଆପଣ ରିମୁଭ୍ ମଧ୍ୟ କରିବେ, ସେଇଟା ଆଜି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଦେଖାଉଛି। ତ ମୁଁ ଏଇ ବ୍ରାଉଜରରେ ଖୋଲିକି ଆପଣଙ୍କୁ ଦେଖାଉଛି। ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବ୍ ଖୋଲିବେ, ପୁଣି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବେ। studio.youtube.com ଲେଖିକି ମଧ୍ୟ ଏଇଠି ବ୍ରାଉଜର ଲେଖିକି ସିଧାସଳଖ ଯାଇପାରିବେ, କିନ୍ତୁ ମୁଁ ନିଜ ଚ୍ୟାନେଲକୁ ଯାଇକି ଆପଣଙ୍କୁ ଦେଖାଉଛି। ଚ୍ୟାନେଲକୁ ଯିବେ, ଚ୍ୟାନେଲରେ ଗଲା ପରେ ଏଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ରହିଛି, ଏଠି କ୍ଲିକ୍ କରିବା। ତ ଏଠି ଦେଖନ୍ତୁ ଆସିଗଲା। ଏଠି ଆସିଲା ପରେ ମୋର ଗୋଟିଏ ଭିଡ଼ିଓ ଯେଉଁଟାକି ମୁଁ ଫିଲ୍ମୋରା ଉପରେ ଆକ୍ଟିଭେଟ୍ କରିକି କେମିତି ନିଜ ସଫ୍ଟୱେର୍କୁ ଲାଇଫ୍ ଟାଇମ୍ ପାଇଁ ୟୁଜ୍ କରିବେ ସେ ବିଷୟରେ ମୁଁ କହିଥିଲି। ସେ ଭିଡ଼ିଓରେ ମୋତେ ବର୍ତ୍ତମାନ କମ୍ୟୁନିଟି ଗାଇଡ଼ଲାଇନ୍ସ ତରଫରୁ ମୋତେ ଷ୍ଟ୍ରାଇକ୍ ଆସିଯାଇଛି। ତ ମୁଁ ସେଇଟାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପବ୍ଲିଶ କଲା ମାତ୍ରକେ ମୋତେ ୱଣ୍ଡରସେୟାର ଫିଲ୍ମୋରାକୁ ଆକ୍ଟିଭେଟ୍ କରିବାର ଭିଡ଼ିଓଟି କରିଥିଲି, ସେଥିପାଇଁ ମୋତେ ଏଇଠି ଅପଲୋଡ଼ କରିକି ଯେଉଁଟା ପବ୍ଲିକ୍ କଲା ମାତ୍ରକ ମୋତେ ରିମୁଭ୍ ହେଇଗଲା। ରିମୁଭ୍ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ରିମୁଭ୍ ଲେଖା ଆସିଛି। ଏଠି 11 ମିନିଟ୍ 12 ମିନିଟ୍ ପ୍ରାୟ ଏଇ ଭିଡ଼ିଓଟି ଥିଲା। ଡାଉନଲୋଡ଼୍ କରିକି ତାକୁ ଇନଷ୍ଟଲ୍ କେମିତି କରିବା, ତାପରେ ଆକ୍ଟିଭେଟ୍ କରିବା, ସେ ବିଷୟରେ ମୁଁ କହିଥିଲି। ସେଥିପାଇଁ ମୋତେ ଏଇଟା ଅଲରେଡ଼ି ରିମୁଭ୍, ସିଧାସଳଖ ଏଠି ରିମୁଭ୍ଡ ବୋଲିକି ଆସିଗଲା। ମୋର ନିଜ ଭଏସ୍, ନିଜ ଯାହା ବି ଆକ୍ଟିଭିଟି କରିଥିଲି, ଅନ୍ୟ ପ୍ଲାଟଫର୍ମ କିମ୍ବା ଯେ ଅନ୍ୟ ଭିଡ଼ିଓ ଗୁଡ଼ିକ ଏଠି ଆଡ଼୍ କରିନଥିଲି, ଯେଉଁଟାକି ମୁଁ ନିଜେ ହିଁ ରେକର୍ଡ଼ କରିକି କ୍ରିଏଟ୍ କରିଥିଲି, କିନ୍ତୁ ଏଥିରେ ମଧ୍ୟ ମୋତେ ଷ୍ଟ୍ରାଇକ୍ଟି ଆସିଯାଇଛି। ତ କେମିତି ଆପଣ ମଧ୍ୟ ଏଇ ଷ୍ଟ୍ରାଇକ୍ରୁ ବଞ୍ଚିପାରିବେ, ଏମିତି ଯେକୌଣସି ଆପଣ ୟୁଟ୍ୟୁବ୍ରୁ ଭିଡ଼ିଓ ଛାଡ଼ୁଛନ୍ତି ତାହେଲେ କେମିତି ଆପଣ ଷ୍ଟ୍ରାଇକ୍ରୁ ବଞ୍ଚିବେ, ସେଇଟା ମୁଁ ଆପଣଙ୍କୁ କହୁଛି। କେମିତି ମୁଁ ଏଥିରେ କିଛିଟା ଯେଉଁଟାକି ଆକ୍ଟିଭେଟ୍ କରିବା ପ୍ରୋସେସ୍ କହିଥିଲି, ସେଥିପାଇଁ ମୋତେ ଗୋଟିଏ ଦୁଇଟି ୱାର୍ଡ଼ ମାଧ୍ୟମରେ ଏଠି ମୋତେ ସିଧାସଳଖ ରିମୁଭ୍ କରାଗଲା। ଏଠି ଦେଖନ୍ତୁ, ମୋର ଭିଡ଼ିଓକୁ ରିମୁଭ୍ କରିଦିଆଗଲା ୟୁଟ୍ୟୁବ୍ ତରଫରୁ। ଏଠି ସେଇ ଭିଡ଼ିଓ ବର୍ତ୍ତମାନ ଏଠି ମୁଁ ପ୍ଲେ କଲେ ସିଧାସଳଖ ଏଠି ପ୍ଲେ ମଧ୍ୟ ହେଇପାରିବ, କିନ୍ତୁ ସିଧାସଳଖ ପ୍ଲେ ମଧ୍ୟ ହେବ, କିନ୍ତୁ ଆପଣ ପବ୍ଲିକଲି ଦେଖିପାରିବେ ନାହିଁ। ଯେମିତି ଭିଡ଼ିଓ ଗୁଡ଼ିକ ଅଛି ସେମିତି ସିଧାସଳଖ ଆପଣ ଖୋଲିକି ଦେଖିପାରିବେ ନାହିଁ। ଏଇଟା ଅଲରେଡ଼ି ରିମୁଭ୍ କରି ଦିଆଯାଇଛି। ବହୁତ ଷ୍ଟ୍ରିକ୍ଟ କରୁଛି। ଆଉ ସେଥିରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବାକୁ ହେଲେ ପ୍ରାୟ ପୁରା ଜେନ୍ୟୁନ୍ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଆଉ ନିଜେ ନିଜେ ତିଆରି କରିଥିବା ଭିଡ଼ିଓ ହେଇଥିବା ଦରକାର। ତାପରେ ନିଜର ଯାହା ବି କଣ୍ଟେଣ୍ଟ କରିବେ ସବୁକିଛି ନିଜର ଇମେଜ୍ କିମ୍ବା ଯେକୌଣସି ଭିଡ଼ିଓ କିମ୍ବା ଯାହା ଗ୍ରାଫିକ୍ସ ୟୁଜ୍ କରୁଛନ୍ତି, ସମସ୍ତ ଅଡ଼ିଓ ସେଗୁଡ଼ିକ ନିଜେ ତିଆରି କରିକି ଅପଲୋଡ଼ କରିବା ଦରକାର ପଡ଼ିଥାଏ। ପବ୍ଲିକ୍ କଲି ଯେତେବେଳେ, ପବ୍ଲିକ୍ କଲା ବେଳକୁ ସିଧାସଳଖ ରିମୁଭ୍ ଆସିଗଲା। ମୋବାଇଲରେ ମଧ୍ୟ ନୋଟିଫିକେସନ୍ ଆସିଯାଇଛି, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଏଇଠି ସର୍ଚ୍ଚ କରିକି ଦେଖାଉଛି, TCHNWEB, Tech and Web ସିଧାସଳଖ ଲେଖିବେ, ଏଠି ଚ୍ୟାନେଲ୍ର ଭିଡ଼ିଓସ୍ ଗୁଡ଼ିକ ଆସିଯିବ। ଏଠି ଏମିତି ଆପଣ ଖୋଜିବେ, ସିଧାସଳଖ ଆମର ଟେକ୍ ଆଣ୍ଡ ୱେବ୍ର ଚ୍ୟାନେଲ୍ର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ। ଚ୍ୟାନେଲ୍ରେ ଗଲା ପରେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଏଠି ଭିଡ଼ିଓସରେ କ୍ଲିକ୍ କଲି। ଭିଡ଼ିଓସରେ କ୍ଲିକ୍ କଲା ପରେ ଆମର ଯେଉଁ ଭିଡ଼ିଓ ଥିବା କଥା ସେ ଭିଡ଼ିଓ ନାହିଁ। ବର୍ତ୍ତମାନ ମୁଁ ସେଇ ଷ୍ଟୁଡ଼ିଓରେ ଖୋଲିଥିଲି, ସେଇଟା ଦେଖାଉଛି। ଏଠି ମୋର ବର୍ତ୍ତମାନ ଆଉ ଗୋଟିଏ ଭିଡ଼ିଓକୁ ପବ୍ଲିଶ କରିଛି। ଏଟାକୁ TRS କନଭର୍ଟରକୁ ଅନବକ୍ସ କରିକି କେମିତି ଆମେ ବ୍ୟାଟେରୀ ସେଭ୍ କରିକି, ଅର୍ଥାତ୍ ଆମର ବିନା ବ୍ୟାଟେରୀରେ ବୟା ମାଇକ୍ରେ ୟୁଜ୍ କରିବାର ସେଇ ଭିଡ଼ିଓଟି ଏଠି ଅପଲୋଡ଼ ଅର୍ଥାତ୍ ପବ୍ଲିକ୍ ହେଇସାରିଛି। ଫିଲ୍ମୋରାକୁ ଆକ୍ଟିଭେଟ୍ କରିବା ପ୍ରୋସେସ୍ ମୁଁ କହିଥିଲି, ସେଇ ଭିଡ଼ିଓଟି ବର୍ତ୍ତମାନ ରିମୁଭ୍ ହେଇସାରିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ଦେଖାଯାଉନାହିଁ। ବର୍ତ୍ତମାନ ପ୍ରାୟ ଅଧଘଣ୍ଟା ହେବ ସେଟାକୁ ମୁଁ ପବ୍ଲିକ୍ କଲା ପରେ ମୋତେ ଏଠି ରିମୁଭ୍ ଆସିଗଲା। ରିମୁଭ୍ ଆସିଲା ପରେ ପରେ ପୁଣି ଏଠି ଦେଖନ୍ତୁ, ସେଇ କଣ୍ଟେଣ୍ଟ ଉପରକୁ ଗଲା ପରେ ଏଠି ଦେଖାଯାଉଛି ଏଇ ଭିଡ଼ିଓଟି ବର୍ତ୍ତମାନ ରିମୁଭ୍ ହେଇସାରିଛି। ଏଠି ତାର ଦେଖନ୍ତୁ, "This video has been removed" ଲେଖିକି ଦେଖୁଛି। ଦେଖନ୍ତୁ, ଆମର କଣ୍ଟେଣ୍ଟ କେଉଁ ହିସାବରେ ରିମୁଭ୍ ହେଇଛି ସେଇଟା ସେ ଲେଖାଯାଉଛି। ତାପରେ ରିଭ୍ୟୁ ଉପରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବା। ତ ଏଇଟା ଆମେ କେମିତି ସଲ୍ଭ କରିବା, ସେଇଟା ମୁଁ ପୁଣି ଏଇଟା ପୁରାପୁରି ଡିଟେଲ୍ସ ଦେଖିଲା ପରେ ମୁଁ ଆପଣଙ୍କୁ କହୁଛି କେମିତି ଆମେ କ'ଣ ପାଇଁ ମୋର ଏଇ ଭିଡ଼ିଓଟି ରିଜନ୍ କ'ଣ ଥିଲା, ଏଇଟାକୁ କାହିଁକି ୟୁଟ୍ୟୁବ୍ ରିମୁଭ୍ କଲା, ସେଇଟା ଆମେ ଦେଖିବା। ତ ମୁଁ ଆପଣଙ୍କୁ କହୁଛି, ନିଜେ ଯେଉଁ ଜିନିଷ କରୁଛନ୍ତି ଆପଣ ନିଜର ସବୁକିଛି ଅଡ଼ିଓ କିମ୍ବା ଭିଡ଼ିଓ ଯାହା ବି ଇମେଜ୍ ଫିମେଜ୍ ୟୁଜ୍ କରୁଛନ୍ତି, ଆମର ୟୁଟ୍ୟୁବ୍ ଓଡ଼ିଆ ୟୁଟ୍ୟୁବର୍ ମାନେ ତ ପ୍ରାୟ ଲୋକ ଯେଉଁ ଅନ୍ୟ ଲୋକଙ୍କର କଣ୍ଟେଣ୍ଟ ଗୁଡ଼ିକ କପି କରିକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ସେଥିପାଇଁ ଆପଣ ସାବଧାନ ହେଇଯାଆନ୍ତୁ, କାହିଁକିନା ଏଥିରେ ୟୁଟ୍ୟୁବ୍ ଏତେଟା ଆଗ ଭଳିଆ, ଯେମିତିକି ଆଗରେ ଯାହା ବି ଯେକୌଣସି ଲୋକଙ୍କର ଯାହା ଇମେଜ୍ କିମ୍ବା ଭିଡ଼ିଓ କିମ୍ବା ଯାହା ବି କପି କରିକି ଆଣି ନିଜ ଭିଡ଼ିଓରେ ଆଡ଼୍ କରିକି ଅପଲୋଡ଼ କରିଦେଉଥିଲେ, ସେଥିରେ ମନିଟାଇଜେସନ୍ ମଧ୍ୟ ଅନ୍ ହେଇଯାଉଥିଲା। କିନ୍ତୁ ଏବେ ଆହୁରି ଷ୍ଟ୍ରିକ୍ଟ ହେଇସାରିଲାଣି, ବହୁତ ଗୁଡ଼ାଏ ଫିଚର୍ସ ଗୁଡ଼ିକ ମଧ୍ୟ ୟୁଟ୍ୟୁବ୍ ଆଣି ସାରିଲାଣି। ଏଥିରେ ଆମେ ଟିକିଏ ବି ଗୋଟିଏ ୱାର୍ଡ଼ ମଧ୍ୟ ଭୁଲ ଭାଲ କରିକି, ଯେଉଁଟାକି ଆମର ଅନେକ ପ୍ରକାର ୱାର୍ଡ଼ ରହିଛି, ସେଇ ୱାର୍ଡ଼କୁ ନେଇକି ମଧ୍ୟ ଆମ ଭିଡ଼ିଓରେ କହିଥିବା, ତାହେଲେ ସେଇ ଭିଡ଼ିଓ ରିମୁଭ୍ କରିଦିଆଯିବ ଆଉ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମଧ୍ୟ ଆସିବା ନିଶ୍ଚୟ ଆସିଥାଏ। ତ ଏମିତି ଆପଣ ନିଜ ଭିଡ଼ିଓରେ ମଧ୍ୟ ନିଜେ ହିଁ ତିଆରି କରିବେ, ନିଜର ସବୁ କଣ୍ଟେଣ୍ଟକୁ କରିବେ, ତାପରେ ଅପଲୋଡ଼ କରିବେ, ତେବେ ଯାଇକି ଆପଣଙ୍କର ଚ୍ୟାନେଲରେ ମନିଟାଇଜେସନ୍ ଅନ୍ ହେବ ଆଉ କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କେବେ ବି ଆସିବ ନାହିଁ। ଏଥିରେ କିଛି ବି ଦେଖାଯାଉନାହିଁ, କିନ୍ତୁ ଆସିଯିବ ଷ୍ଟ୍ରାଇକ୍ଟି ବୋଲିକରି। ତ ଏମିତି ଆପଣଙ୍କର ଚ୍ୟାନେଲରେ ମଧ୍ୟ ନିଜେ କାମ କରିବେ ଆଉ ତାପରେ ନିଜର ଚ୍ୟାନେଲକୁ ସାବଧାନ ସୁରକ୍ଷିତ ଭାବରେ ୟୁଜ୍ କରିପାରିବେ। ବାସ୍, ଏମିତି ଆପଣଙ୍କ ଭିଡ଼ିଓରେ ମଧ୍ୟ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଏମିତି ଭିଡ଼ିଓ ଷ୍ଟ୍ରାଇକ୍ ଗୁଡ଼ିକ ଆସିପାରେ। ସେଥିପାଇଁ ମୁଁ ଏଇ ଭିଡ଼ିଓକୁ ଆପଣଙ୍କୁ ବାଧ୍ୟ ହେଲି ରେକର୍ଡ଼ କରିବା ପାଇଁ, କାହିଁକିନା ଏମିତି ପ୍ରାୟ ଲୋକ ଅନ୍ୟ ଲୋକଙ୍କର କଣ୍ଟେଣ୍ଟକୁ କପି କରିକି ନିଜ ଭିଡ଼ିଓରେ ଆଡ଼୍ କରି ଅପଲୋଡ଼ କରୁଛନ୍ତି। ସେଥିପାଇଁ ସିଧାସଳଖ ଅପଲୋଡ଼ କରିଦେଉଛନ୍ତି। ସେ ବିଷୟରେ କେମିତି ଷ୍ଟ୍ରାଇକ୍ ଆସିବ, କେମିତି ଯେଉଁ ୟୁଟ୍ୟୁବ୍ କେତେ ଷ୍ଟ୍ରିକ୍ଟ କରୁଛି, ସେଇ ହିସାବରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ବୋଲିକି ଏଇ ଭିଡ଼ିଓଟି। ଏଇ ଭିଡ଼ିଓରୁ ଆପଣ କିଛି ଜାଣିପାରିବେ କିମ୍ବା ଆପଣ ନିଜେ ସତର୍କ ହେଇପାରିବେ ବୋଲିକରି ମୋର ଆଶା। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.